ଗରିବଙ୍କୁ ମାଗଣା ଚିକିତ୍ସା ସେବା ଏବଂ କମ୍ ଦାମରେ ମିଳିବ ମେଡ଼ିସିନ। ସହିଦନଗର ବାୟାବାବା ନିକଟସ୍ଥ ମା ଘରେ ଇଣ୍ଡିଆନ୍ ଲିଭର ରୋଗୀ ଫାଉଣ୍ଡେସନ୍ ପକ୍ଷରୁ ଆରମ୍ଭ ହୋଇଛି ଏହି ସୁବିଧା। ସାଧାରଣତନ୍ତ୍ର ଦିବସ ଅବସରରେ ମା ଘରେ ଏକ ଶ୍ରଦ୍ଧାନନ୍ଦ ଆଫର୍ଡ଼ବୂଲ ଟ୍ରିଟମେଣ୍ଟ ଆଣ୍ଡ ହେଲଥ ଇନିସିଏଟିଭ ବା ସାଥୀ ନାମରେ ଏକ ମେଡିସିନ୍ ଆଉଟଲେଟ୍ ସହିତ ଡକ୍ଟର ପରାମର୍ଶ କେନ୍ଦ୍ର ଖୋଲାଯାଇଛି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପିକେ ହୋତା, ସମାଜସେବୀ ଦାନା ମିଶ୍ର, ପଦ୍ମଶ୍ରୀ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଜୟ ନାୟକ, ସମାଜସେବୀ ରେନା ରାଉତରାୟ ଏହାର ଉଦ୍ଘାଟନ କରିଛନ୍ତି, ଯେଉଁଠି ରୋଗୀମାନେ କେବଳ 20 ଟଙ୍କା ଟୋକନ ମନି ଦେଇ ଡକ୍ଟରଙ୍କ ପରାମର୍ଶ କରିପାରିବେ ଓ ସାଥୀ ମେଡିସିନ୍ ଆଉଟଲେଟ୍ରୁ 40% କମ୍ ଦାମରେ ମେଡିସିନ୍ କିଣିପାରିବେ। 28 ଜଣ ଡାକ୍ତର ମାଗଣାରେ ପରାମର୍ଶ ଦେବାକୁ ଥିବାବେଳେ ପ୍ରାୟ 70 ଜଣ ଡାକ୍ତର ଏହି ସଂସ୍ଥା ସହ କାମ କରୁଛନ୍ତି। ଏହାଛଡ଼ା କୌଣସି ପ୍ରକାର ପରୀକ୍ଷା 20ରୁ 40% କମ୍ ଦାମରେ ଲାବୋରେଟୋରୀ ସୁବିଧା ପାଇବେ। ଆଗକୁ ଏହି ସେବା ରାଜ୍ୟର ଅନ୍ୟ ଜିଲ୍ଲାରେ ବି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଇଣ୍ଡିଆନ୍ ଲିଭର ରୋଗୀ ଫାଉଣ୍ଡେସନ।
I am very pleased, କାହିଁକିନା ମୋ ସାନ ଭାଇଟା 20 ବର୍ଷ ତଳେ ଲିଭର ଡିଜିଜ୍ରେ ଚାଲିଗଲା। ମୋଠୁ ବହୁତ ସାନ, ମୋଠୁ 4 5 ବର୍ଷ ସାନ ଥିଲା, ମାତ୍ର 45 ବର୍ଷ ବୟସରେ ଚାଲିଗଲା। So when I heard this, ମୁଁ କହିଲି, ଓକେ, ନିଶ୍ଚୟ ଆମେ ଏଇଟା ଆରମ୍ଭ କରିବା, କାହିଁକିନା ସେତେବେଳକୁ ଭଲ ଟ୍ରିଟମେଣ୍ଟ ମିଳୁନଥିଲା କଟକରେ, ଆଉ ଔଷଧ ବହୁତ ଭଲ ନଥିଲା ସେତେବେଳକୁ। ସେଇଥିପାଇଁ ମୁଁ ପ୍ରେରିତ ହେଇ ଏଇଟାକୁ ହେଲ୍ପ କରୁଛି। ମୁଁ ତାଙ୍କୁ କହିଲି, ତୁମ ଯେତେ ପଇସା ଦରକାର କିଛି ଚିନ୍ତା ନାହିଁ, ଏଇଟା କର।
ଆମେ ଲଞ୍ଚ କଲେ ସାଥୀ, ଯେଉଁଟା ଲାଗି ଶ୍ରଦ୍ଧାନନ୍ଦ ଆଫର୍ଡ଼ବୂଲ ଟ୍ରିଟମେଣ୍ଟ ହେଲ୍ଥ ଇନିସିଏଟିଭ୍। ଆମେମାନେ ସବୁ ଜାଣିଛେ କି ହେଲ୍ଥ ପାଇଁକି ଏକ୍ସପେନ୍ସେସ୍ ଯେଉଁ ଇଣ୍ଡିଆରେ ଆମର ହେଉଛି, 70% ଲୋକ ନିଜ ପକେଟରୁ ଦିଅନ୍ତି। ଆଉ ଯେତେବେଳେ କ୍ରୋନିକ୍ ଡିଜିଜ୍ ହେଲା, ଲିଭର, ହାର୍ଟ, କିଡ଼ନୀ ହୁଏ, କିନ୍ତୁ ଖର୍ଚ୍ଚ ବହୁତ ବଢ଼ିଯାଏ। ତ ତାକୁ କିଛି ମାତ୍ରାରେ ଆମେ ସପୋର୍ଟ କରିବା ପାଇଁ ଯେଉଁ ILPF ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଲା NGO, charitable organisation. ତା ଥ୍ରୋରେ ସବୁ ଡକ୍ଟରମାନେ ଏକାଠି ହେଇଛନ୍ତି। ଯେଉଁ ସାଥୀ ଆଉଟଲେଟ୍ ଖୋଲିଲା, ଆପଣ ଏଠି ଦେଖୁଛନ୍ତି, ସେଠି ଆମର ମେଡ଼ିସିନ୍ସ ସହିତ ଆମେ କୁପନ୍ସ ଦେବୁ, ଯାହାଦ୍ୱାରା ସେମାନେ ଇନଭେଷ୍ଟିଗେସନ୍ସ ପାଇଁକି free health services, free health consultations ନେଇପାରିବେ।